ବି ଜାଣିନି। 3 ଘଣ୍ଟିଆ ଫିଲ୍ମରେ ଧର୍ଷଣ, ଦୁଷ୍କର୍ମ, ବଳାତ୍କାର, ହତ୍ୟା, ଗୁଳିକାଣ୍ଡ ଭଳି ଘଟଣା ସିନ୍ରେ ଦେଖୁଥିଲେ, କିନ୍ତୁ ପ୍ରତ୍ୟେକ 3 ମିନିଟରେ ଆମେ ବଳାତ୍କାର, ଦୁଷ୍କର୍ମ, ଧର୍ଷଣ ଭଳି ଘଟଣା ପ୍ରାକ୍ଟିକାଲ ସିନ୍ରେ ଦେଖୁଛେ। ହଁ, ଏମିତି ଏକ ଅଭାବନୀୟ ହତ୍ୟାକାଣ୍ଡ ଘଟଣା ଆମ ସାମ୍ନାକୁ ଆସିଛି। ନମସ୍କାର, crime.com ଡାଏଲ 100ରେ ମୁଁ ଜିତା। ଦେଖିବା କାହା ଇସାରାରେ ଫୁଟିଲା ଗୁଳି। ଅଭାବନୀୟ ହତ୍ୟାକାଣ୍ଡ, କିନ୍ତୁ କାରଣ ଅସ୍ପଷ୍ଟ। ମଙ୍ଗଳବାର ସମୟ ସକାଳ ପ୍ରାୟ 7:30 ସମୟରେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ବାହାନା ଦେଖାଇ ଘରୁ ଡାକି ନେଇ ଗୁଳି ଫୁଟାଇ ହତ୍ୟା କରିଥିଲେ ପାତ୍ରସାହିର ଅଭିମନ୍ୟୁ ପଣ୍ଡାଙ୍କୁ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାକୁ ନେଇଥିଲେ ସୁଦ୍ଧା ଜୀବନ ଫେରିପାରିନଥିଲା ଶ୍ରୀ ପଣ୍ଡାଙ୍କର। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବରଟି ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ଥାନୀୟ ବାସିନ୍ଦାଙ୍କ ମତାମତ ଅନୁଯାୟୀ ଅଭିମନ୍ୟୁ ପଣ୍ଡା ଜଣେ ଭଦ୍ର ବ୍ୟକ୍ତି ଥିଲେ। କିଛି ଲୋକଙ୍କ କହିବା ଅନୁସାରେ ସେ ସରକାରଙ୍କର ଆରଟିଆଇ ବା ସୂଚନା ଅଧିକାର ନିୟମ ଅନୁସାରେ ସେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବିଭିନ୍ନ ପ୍ରକାର ସୂଚନା ମାଗିଥାନ୍ତି। ସେଥିପାଇଁ ଲୋକଙ୍କ ମନରେ ପ୍ରଶ୍ନବାଚୀ ଯେ କୌଣସି ସରକାରୀ କାର୍ଯ୍ୟକଳାପର ପର୍ଦ୍ଦାଫାଶ କରାଇବାକୁ ଯାଇ ନିଜକୁ ମୃତ୍ୟୁ ମୁଖକୁ ଠେଲି ନଥିଲେ ତ? ଯଦି ଏମିତି ହୋଇଥାଏ, ତେବେ ଏହି ମୃତ୍ୟୁ ପଛରେ କୌଣସି ସରକାରୀ ବାବୁ ବା ଠିକାଦାରଙ୍କ ହାତ ଥିବ କହି ଅଞ୍ଚଳ ବାସିନ୍ଦା ଅନୁମାନ କରୁଛନ୍ତି। ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋକା ଜବତ କରିବା ସହ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ କରିଛନ୍ତି। ତେବେ କେଉଁ କାରଣରୁ କିଏ ଅଭିମନ୍ୟୁକୁ ଗୁଳି କଲା, ତାହା ତ ଜଣାପଡ଼ିନାହିଁ। ଏନେଇ ପୋଲିସ ମଧ୍ୟ କୌଣସି ପ୍ରକାର ସୂଚନା ପ୍ରଦାନ କରିନାହାନ୍ତି। ସ୍ଥାନୀୟ ଥାନାଠାରୁ ଅଳ୍ପ ଦୂରରେ ଘଟଣାଟି ଘଟିଥିଲେ ମଧ୍ୟ ପୋଲିସ ପାଖରେ କୌଣସି ପ୍ରକାର ସୂଚନା ନାହିଁ। ପୋଲିସର କଡ଼ାକଡ଼ି ଦାୟିତ୍ୱ ରହିଲେ ଏପରି ଅଭାବନୀୟ ଘଟଣାଗୁଡ଼ିକୁ ରୋକାଯାଇପାରିବ ଏବଂ ହତ୍ୟାକାରୀଙ୍କୁ ଉଚିତ ଦଣ୍ଡ ମିଳିବା ସହିତ ତାଙ୍କ ସ୍ତ୍ରୀ ଓ ପରିବାର ବର୍ଗକୁ ଉଚିତ ନ୍ୟାୟ ମିଳିବ ନେଇ ଲୋକଙ୍କ ମନରେ ଗୁମର ଚାଲିଛି।
ଦୁଃଖର କଥା, ଯେଉଁ ଆମର ପୂର୍ବତନ ସରପଞ୍ଚ ଯିଏ ଥିଲେ, ଆଜି ସିଏ ଚାଲିଯାଇଛନ୍ତି। ବହୁତ ଦୁଃଖର କଥା ହେଉଛି, ତାଙ୍କର ଘର ପାଖରେ, ମାନେ ପୋଲିସ ଷ୍ଟେସନ ପାଖରେ ଯେଉଁଟା ହତ୍ୟାକାଣ୍ଡ ହେଉଛି, ପୋଲିସ ଜାଣିପାରୁନାହିଁ। ଗାଁ ଲୋକ ଜାଣୁଛନ୍ତି, ପୋଲିସ ପ୍ରଶାସନ କେଉଁଠି ଶୋଇଛନ୍ତି? ସେଥିପାଇଁ ଚାହୁଁଛି ପୋଲିସ ତଦନ୍ତ କରାଯାଉ, ତଦନ୍ତ ସେମାନଙ୍କୁ ଗିରଫ କରାଯାଉଛୁ। ସେଥିପାଇଁ ଆମେ ଗାଁ ଗ୍ରାମବାସୀ ଦାବି କରୁଛୁ। ଆଉ ଏକଥା ପୋଲିସ ପ୍ରଶାସନ ନ ଶୁଣିଲେ ରାଜରାସ୍ତା ଆମେ ଓହ୍ଲାଇବୁ ସମସ୍ତେ ଗ୍ରାମବାସୀ ହୋଇ।
ସମାଜସେବୀ ଅଭିମନ୍ୟୁ ପଣ୍ଡା ତଥା ବାଟାଗୁଡ଼ାର ପୂର୍ବତନ ସରପଞ୍ଚ, ତ ଆଜି ତାହାଙ୍କୁ ଗୁଳି କରାଯାଇଅଛି। ସିଧାସଳଖ ଆମେ ତାଙ୍କର ନିଜର ବାସଭବନରେ ଆମେ ପହଞ୍ଚି ଆସିଅଛୁ। ତ ଆମମାନଙ୍କ ସମ୍ମୁଖରେ ନିଜର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। କାହିଁକି ହତ୍ୟା ଘଟିଲା ଆଉ କିଏ ତାହା କରିଛନ୍ତି, ସଠିକ୍ ପ୍ରମାଣ ଓ ତଥ୍ୟ ହାସଲ କରିବା ପାଇଁ ଆମେ ବାଟାଗୁଡ଼ା ନିଜ ବାସଭବନରେ ପହଞ୍ଚି ଆସିଅଛୁ। ବର୍ତ୍ତମାନ ଶବ ଦାହ କରାଯାଇଅଛି ଆଉ ତାଙ୍କର ମାନ୍ୟଗଣ୍ୟ ସମସ୍ତର ଲୋକ ବି ଅଛନ୍ତି ଉପସ୍ଥିତ। ପୁଣି ମୋ ସହିତ ନିଜ ସାନ ଭାଇ ମଧ୍ୟ ଅଛନ୍ତି। ଆସନ୍ତୁ ଆମେ ପଚାରିବା ଯେ ଆଜ୍ଞା, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ଭାଇଙ୍କୁ ଯେଉଁ ହତ୍ୟା କରାଗଲା, ତ କାହିଁକି କରାଗଲା, କେତେ ସମୟରେ କରାଯାଇଛି?
ଦେଖନ୍ତୁ, 7:30 ବେଳେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ଭାଇକୁ ଡାକିଲେ ଶୁଣନ୍ତୁ ବୋଲି। ଭାଇ ଓହ୍ଲେଇକି ଆସିଲେ। ଆସିଲା ପରେ ସେ କହୁଥିଲେ କ'ଣ, ଯାହା ଆମେ ଶୁଣୁଛୁ ଭାଉଜଠୁ, ଆଉ ଜଗନ୍ନାଥ ମନ୍ଦିରର ଗୋଟେ କାଗଜଟେ ଅଛି, ଆପଣ ନେଇଯିବେ। ସେତେବେଳେ ମୋ ବଡ଼ ଭାଇ ଆସିଲା ପଦାକୁ। ପଦାକୁ ଆସିଲା ଭିତରେ ସୁଟ୍ କରିଦେଇଛନ୍ତି। ଆଉ ପୋଲିସ ଷ୍ଟେସନରୁ ଗୋଟେ 60 ଫୁଟ ଦୂରତା ଘରଟା। 7:15, ପୋଲିସ ଷ୍ଟେସନ ପାଖରେ ଯଦି ଦୁର୍ବୃତ୍ତମାନେ ଗୁଳି କରୁଛନ୍ତି, ତାହେଲେ ଆମେ ତ ଏଇଠୁ 12 କିଲୋମିଟର, 10 କିଲୋମିଟର ଦୂରରେ ଅଛୁ। ଆମର କ'ଣ ସୁରକ୍ଷା ଆମେ ଜାଣିପାରୁନୁ। ସେଥିପାଇଁ ପୋଲିସ ଆଶ୍ୱାସନା ଦେଇଛନ୍ତି, 48 ଘଣ୍ଟା ଭିତରେ ଆମେ ଦୁର୍ବୃତ୍ତମାନଙ୍କୁ ଧରିବୁ। ଆଉ ଏ ଭିତରେ ସୁପାରି କିଲର ଅଛନ୍ତି, ଦୁଇ ଜଣ ସୁପାରି କିଲର ଆସିଥିଲେ। ଆଉ ଦେଖିବାକୁ ଗଲେ ଏଇଟା ମୋ ଭାଇ ଜଣେ ଆରଟିଆଇର କାର୍ଯ୍ୟକର୍ତ୍ତା। ଏଇଟା ଗୋଟେ ର୍ୟାକେଟ୍ ଅଛି ଏ ଭିତରେ। ପୋଲିସ ଯଦି ଠିକ୍ସେ ଇନକ୍ୱାରି କରିବ, ସବୁ ଜିନିଷ ତଥ୍ୟ ବାହାରି ପଡ଼ିବ। ଏଇଟା ଲୁଚିବ ନାହିଁ। ଆଉ ଆମେ ପୋଲିସ ଉପରେ ଭରସା ଅଛି, ଆମ ଉପରେ ଆଇନ ଉପରେ ଭରସା ଅଛି।
ଆଚ୍ଛା, ପୂର୍ବ ଶତ୍ରୁତା କ'ଣ ଏମିତି ଆପଣଙ୍କ ସହିତ ଥିଲା କି?
ଶୁଣନ୍ତୁ, ମୋ ବଡ଼ ଭାଇ ଜଣେ RTI କାର୍ଯ୍ୟକର୍ତ୍ତା। ଶତ୍ରୁ ବୋଲି କେହି ନାହିଁ। ଯେଉଁମାନେ ଭୁଲ କାମ କରନ୍ତି, ସେମାନଙ୍କ ଉପରେ ଭାଇ ଆକ୍ସନ୍ ନିଏ। ଆପଣ ଯେମିତି କୋଉଟା କ'ଣ ହେଲେ ପଚାରୁଛନ୍ତି, କିଏ ଭୁଲ କାମ କଲେ ଲୋକଲୋଚନକୁ ଆଣୁଛନ୍ତି, ଏଇ ଜିନିଷ ଆମ ଭାଇ କହେ। ସେଇ ଦୃଷ୍ଟିରୁ ତାଙ୍କର କିଛି କ'ଣ ହେଇଥାଇପାରେ ଲୋକଙ୍କର, ସେ ଇଏରେ ସେମାନେ ସୁପାରି କିଲର ଖୋଜିଲେ। ଏ ତ ଫୁଲବାଣୀ ଜିଲ୍ଲାରେ ଏଇଟା ତ ଆମେ ପ୍ରଥମ ଶୁଣୁଛୁ, ଏଇଟା କେବେ ହେଇନଥିଲା, ଏଇଟା ନୂଆ କରି ହେଉଛି। ତେଣୁ ପୋଲିସ ଷ୍ଟେସନକୁ 50-60 ମିଟରରେ ଆମ ଘରଟି। 7ଟା 15 ବେଳେ ଦୁର୍ବୃତ୍ତମାନେ ଆସୁଛନ୍ତି, ଆସିକି ଡାକୁଛନ୍ତି, କାଗଜ ଗୋଟେ ଧରିଛନ୍ତି, ଜଗନ୍ନାଥ ମନ୍ଦିରର କ'ଣ ଗୋଟେ କାଗଜଟେ ଆପଣଙ୍କୁ ଆମେ ଦେବାକୁ ଆସିଛୁ। ମୋ ଭାଇ ପଦାକୁ ଆସୁଛି, ପଦାକୁ ଆସିଲେ ସଡ଼ନ୍ ଗନ୍ କାଢ଼ିଛନ୍ତି, ଛାତିକୁ ସୁଟ୍ କରୁଛନ୍ତି, ଗୋଟେ ଗୁଳି ବାଜିଛି। ତାପରେ ଭାଇ ତଳେ ପଡ଼ିଯାଇଛି, ତଳେ ପଡ଼ିଲା, ମେଡ଼ିକାଲ ପରେ ଡେଥ୍ ଘୋଷଣା ହେଇଯାଇଛି 10 ମିନିଟ୍ ପରେ। ତେଣୁ ଆମେ ଭାବୁଛୁ ପୋଲିସ ପ୍ରଶାସନ ବିଶ୍ୱାସ ଅଛି, ତଦନ୍ତ ଚାଲିଛି ବୋଲି କହୁଛନ୍ତି, ପୁରା ଭରସା ଅଛି। ଆଉ ଯେଉଁମାନେ ଦୋଷୀ ସେମାନଙ୍କୁ ଅଳ୍ପ ସମୟ ଭିତରେ ଗିରଫ କରାଯାଉ, କଠୋରରୁ କଠୋର ଦଣ୍ଡବିଧାନ କରାଯାଉ, ଏତିକି ଆମେ କହୁଛୁ। ନାହିଁ ଆଗକୁ ଆମେ ଆମର ରାସ୍ତାକୁ ଓହ୍ଲେଇବୁ ଯଦି ଏଇଟା ଯଦି ନ କରୁଛନ୍ତି।
ଦେଖନ୍ତୁ, ଆମେ ପଚାରି ବୁଝୁଥିଲୁ ବାସ୍ତବିକ ରିଏଲି ଘଟଣାଟା ନିଜର ଅଭିମନ୍ୟୁ ପଣ୍ଡାଙ୍କର ସାନ ଭାଇ ସେମାନଙ୍କୁ ପ୍ରତିଜ୍ଞା ଟିଭି ଚ୍ୟାନେଲକୁ ସେ ସିଧାସଳଖ ସେ ମାନେ କହି କହି କହୁଥିଲେ, ଯେହେତୁ ତାହାଙ୍କୁ ଯେଉଁ ଦୁର୍ବୃତ୍ତମାନେ ଯେଉଁ ହତ୍ୟା କରିଛନ୍ତି, ଗୁଳିକାଣ୍ଡ ଘଟେଇଛନ୍ତି, ଏହା ହେଉଛି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏକ ପ୍ରଥମ ଥର ପାଇଁ, କନ୍ଧମାଳ ଜିଲ୍ଲା ପାଇଁ ପ୍ରଥମ ଥର, ଯେହେତୁ କି ଜଣେ ସମାଜସେବୀ ଏବଂ ଭଲ ବ୍ୟକ୍ତିଙ୍କୁ ଯେଉଁ ତାକୁ ହତ୍ୟା କରାଯାଇଅଛି, ଆଉ ଏହା ଏକ ଦୁର୍ଭାଗ୍ୟର ବିଷୟ। ତ ପୁନର୍ବାର ଆଉ ଥରେ ମୁଁ ପଚାରି ବୁଝିବି ଯେ ଆପଣ ଯେଉଁ ସିଧାସଳଖ ଯେଉଁ କହୁଥିଲେ ଯେ ଜଣେ ସମାଜସେବୀ ଆଉ ଯେଉଁଟା ଆରଟିଆଇରେ କାମ କରୁଥିଲେ, ଆଉ ୟା ପୂର୍ବରୁ କିଛି ଆପଣଙ୍କ ଭାଇଙ୍କ ସହିତ କିଛି ଲୋକଙ୍କ ସହିତ କିଛି ଝଗଡ଼ା କ'ଣ ହେଇଥିଲା କି?
ଦେଖନ୍ତୁ, ଆପଣ ଯଦି 5 ବର୍ଷର ଖୋଜ ଖବର କାଢ଼ିବେ, ମୋ ବଡ଼ ଭାଇ ଗୋଟେ RTI କାର୍ଯ୍ୟକର୍ତ୍ତା ଥିଲା। ସେ କ'ଣ କ'ଣ କାହାର କ'ଣ କ'ଣ ହେଇଥିଲା, କ'ଣ କ'ଣ ହେଇନଥିଲା, ସେଇଟା ତ ପ୍ରଶାସନ ପାଖରେ ସବୁ ଜିନିଷ ତଥ୍ୟ ଅଛି। ତେଣୁ ଆଉ ତ କିଛି ତାଙ୍କ ପାଖରେ କଥା ନଥିଲା, ଶେଷରେ ମାରିବାଟା ଆଜ୍ଞା। ବଞ୍ଚିଥିଲେ ଆଉ କ'ଣ କ'ଣ ଗୁମର ଖୋଲିଥାନ୍ତା, ସେ ତ ଆଜି ମରିଗଲା। ବଞ୍ଚିଥିଲେ ଆଉ କ'ଣ କ'ଣ କାହାର କାହାର ଗୁମର ଖୋଲିଥାନ୍ତା। ସେ ଗୁମରଟା ଲିଭେଇବା ପାଇଁ ସେମାନେ ଗୋଟେ ପ୍ରୟାସ କଲେ, ଟଙ୍କା ପଇସା ଲଗେଇ ପ୍ରଚୁର ଟଙ୍କା ଖର୍ଚ୍ଚ ହୋଇଛି ଏଇଟା। ପ୍ରଚୁର ଟଙ୍କା ଖର୍ଚ୍ଚ ହେବା ଯୋଗୁଁ ସୁପାରି କିଲର ଏଠିକି ଆସୁଛନ୍ତି। ନହେଲେ ତ ଫୁଲବାଣୀ ଜିଲ୍ଲାରେ ଏଇଟା ପ୍ରଥମ ହେଲା, ପ୍ରଥମ ଏ ତ ଘଟଣା କେବେ ହେଇନଥିଲା। ସେଥିପାଇଁ ପୋଲିସ ବାଲା ଆମେ କହୁଛୁ ତୁରନ୍ତ ଗିରଫ କରନ୍ତୁ। ଏ ଭିତରେ ଆଉ କେତେ ଜଣ ଏଠି ସାମିଲ ଅଛନ୍ତି, ତାଙ୍କୁ ବି ଗିରଫ କରାଯାଉ। ଏଇଟା ତ ଜଣଙ୍କର କଥା ନାହିଁ ନା, ଏଇଟା ଗୋଟେ ରେକେଟ୍ ଏଇଟା। ଆଉ RTI କାର୍ଯ୍ୟ କଥା, ଏଇଟା ପ୍ରଶାସନ ଦେଖୁ ସେ କ'ଣ ଭଲ କାମ କରୁଥିଲା କି ଭୁଲ କାମ କରୁଥିଲା କି କେତେ ଲୋକର କ'ଣ ହେଇଥିଲା। ସେମାନେ ଆଉ କ'ଣ କରିବେ? ଶେଷ ସମୟ ଆମେ ତାଙ୍କୁ ସୁଟ୍ କରିଦେଲେ ଆମର ଗୁମର ଲିଭିଯିବ ପ୍ରଶାସନ ଇଏରେ। ସେଥିପାଇଁ ଆମେ କହୁଛୁ ତୁରନ୍ତ ଏହାକୁ ଗିରଫ କରାଯାଉ। 48 ଘଣ୍ଟା ସମୟ ଦେଇଛନ୍ତି, ଆଗକୁ ଆମେ କ'ଣ କରୁଛୁ ଦେଖିବା, ଆଉ ଯଦି ନହେଲେ ଆମେ ରାସ୍ତା ଓହ୍ଲେଇବୁ।
ତ ଦେଖନ୍ତୁ, ଆମେ ସିଧାସଳଖ ଆମେ ପଚାରି ବୁଝୁଥିଲୁ, ଯେହେତୁ ସରକାର ତାଙ୍କର କାର୍ଯ୍ୟକ୍ରମ ସେ ଲାଗିତରେ କେତେ ତଦନ୍ତ ଜାରି ରଖିଅଛି, ଆଉ ଯଦି ଆଗାମୀ ଦିନରେ ଯଦି ବି ଠିକ୍ ସମୟ ଯଦି ତାକୁ ଗିରଫ କରା ଯଦି ନ ଯାଉଛି, ତାହେଲେ ବାଟଗଡ଼ା ଗ୍ରାମବାସୀ ଲୋକମାନେ ତଥା ଟୋଟାଲି ପଞ୍ଚାୟତର ଚିତ୍ର ପଞ୍ଚାୟତର ଲୋକମାନେ ଟୋଟାଲି ସେମାନେ ରାଜରାସ୍ତାରେ ଓହ୍ଲାଇବେ ଏବଂ ଜୋରସୋରରେ ଆନ୍ଦୋଳନ କରିବା ବୋଲି ନିଜର ଭାଇ ମଧ୍ୟ ସେ ଉପସ୍ଥାପନ କରିଛନ୍ତି। ତୁମୁଡ଼ି ମନ୍ତ୍ର Philip Kumar Digal, PTV news.
Crime.com dial 100ରେ Philip Kumar ଦିଗାଲଙ୍କ report. ତେବେ ଏହାର ରହସ୍ୟ ତ ନିଶ୍ଚିତ ସାମ୍ନାକୁ ଆସିବ। Crime.com dial 100କୁ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କଥା କହିବାକୁ ଚାହୁଁଛି। ୟୁଟ୍ୟୁବ୍ ସବସ୍କ୍ରାଇବରକୁ ନେଇ ବର୍ତ୍ତମାନ କମ୍ପିଟିସନ୍, କାହାର କେତେ ସବସ୍କ୍ରାଇବର ହେବ, କାହାର କେତେ ଭ୍ୟୁଅର ହେବ। ତେବେ ଅଶ୍ଳୀଳ ଇଙ୍ଗିତ ଥିବା ଭଳି ଭିଡ଼ିଓ ଯାହାକି ଆବାଳ ବୃଦ୍ଧ ବନିତା ଦେଖୁଛନ୍ତି, ଏହା କ'ଣ ନାରୀ ଧର୍ଷଣ ନୁହଁ? ଏହା କ'ଣ ନାରୀ ଦୁଷ୍କର୍ମ ନୁହଁ? କାଉ ତ ବୋଉକୁ ନଉ, ମାଗୁଣି ଝିଅ ତତେ ଦୂରୁ ଜୁହାର, କାଳି ଝିଅ ଓଲେଇ ଭଳି ଗୀତ, ଏହା କ'ଣ ନାରୀ ଧର୍ଷଣ ନୁହଁ? ତେବେ ଏଭଳି ଘଟଣା ଘଟୁଥିବା ପାରିପାର୍ଶ୍ୱିକ ପରିସ୍ଥିତିକୁ ବନ୍ଦ କରାଯାଉ, ରୋଗୀକୁ ନୁହଁ ରୋଗକୁ ଚିହ୍ନଟ କରାଯାଉ। ସତର୍କ ରୁହନ୍ତୁ, ଅନ୍ୟାୟ ବିରୋଧରେ ସ୍ୱର ଉଠାନ୍ତୁ। Crime.com dial 100।